ସମ୍ବଲପୁରରେ ପ୍ରବଳ ବର୍ଷା ପରେ ବିଗିଡ଼ିଲା ସ୍ଥିତି। ସମ୍ବଲପୁରରେ ଗତକାଲିଠାରୁ ଅବିରତ ବର୍ଷା ଜାରି ରହିବାରୁ ସହରର ବହୁ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଗତକାଲି ଦିନ ତମାମ ଓ ରାତି ସାରା ସମ୍ବଲପୁରରେ ଲଗାଣ ବର୍ଷା ହୋଇଥିଲା। ଅନେକ ଘର ଭିତରକୁ ପାଣି ପଶିଥିବା ବେଳେ କିଛି ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସହରର ବହୁ ଡ୍ରେନ୍ ପୋତି ହୋଇଯିବା, ଅବରୋଧ ଓ ସଂକୁଚିତ ହୋଇପଡ଼ିଥିବାରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନି। ଏହାର ପ୍ରଭାବରେ ବିଭିନ୍ନ ଜନବସତି ଅଞ୍ଚଳରେ ଏବେ ବି ପାଣି ଜମି ରହିଛି। ପରିସ୍ଥିତିର ତଦାରଖ ପାଇଁ ରାତିରେ ଜିଲ୍ଲାପାଳ, ମହାନଗର ନିଗମ କମିଶନର ଓ ଅନ୍ୟାନ୍ୟ ଅଧିକାରୀମାନେ ସହରର ବିଭିନ୍ନ ଜଳମଗ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ସେହିପରି ଧନୁପାଲି ଅଞ୍ଚଳରେ 4 ଫୁଟ ଉଚ୍ଚ ପାଣି ଜମିଛି। ଏଥିରେ ଧନୁପାଲି ଥାନା ଅଧିକାରୀ ନିଜ ଟିମ୍ ସହ ପଶି ଲୋକଙ୍କର ସ୍ଥିତି ପରଖିଥିଲେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଆଜି ସମ୍ବଲପୁର ମହାନଗର ନିଗମ ଓ ଧନକଉଡ଼ା ବ୍ଲକର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି।
ଏବେ ମଧ୍ୟ ବର୍ଷା, ଗତକାଲି ରାତି ତମାମ ବର୍ଷା ହେଉଥିଲା, ଆଜି ମଧ୍ୟ ସକାଳୁ ବର୍ଷା ହେଉଛି ଏବଂ ଅବିରତ ବର୍ଷା ହେଉଛି। ମଝିରେ ଟିକେ ଟିକେ ସାମାନ୍ୟ ବିରତି, ତାପରେ ପୁଣି ବର୍ଷା ହେଉଛି। ତେଣୁ ଯାହାଫଳରେ କି କାଲି ସହରର ତଳିଆ ଅଞ୍ଚଳରେ ବର୍ଷା ଜଳ ନିଷ୍କାସିତ ହୋଇପାରିନଥିଲା। ଡ୍ରେନ୍ ଗୁଡ଼ିକ ରାସ୍ତା ଉପରେ ମଧ୍ୟ ପାଣି ଚାଲୁଥିଲା। କିଛି ଲୋକଙ୍କ ଘରେ ମଧ୍ୟ ପାଣି ପଶିଥିଲା। ଆଉ ବିଶେଷ କରି ଗୃହପାଳିତ ପଶୁ ଯେଉଁମାନେ ରଖୁଛନ୍ତି ବସ୍ତି ଅଞ୍ଚଳରେ, ଯେପରିକି ଧନୁପାଲ, ଯେପରି ସାକ୍ଷୀପଡ଼ା ଅଞ୍ଚଳରେ ମଧ୍ୟ, ସେଠି ମଧ୍ୟ ଲୋକମାନଙ୍କର ଘରେ ପାଣି ପଶିଥିଲା, ଗୁହାଳରେ ମଧ୍ୟ ପାଣି ପଶିଥିଲା। ଏବଂ ଗତକାଲି ରାତିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲାପାଳ ଏବଂ ମହାନଗର ନିଗମର କମିଶନର, ଅନ୍ୟ ଅଧିକାରୀମାନେ ମଧ୍ୟ ପ୍ରଭାବିତ ଅଞ୍ଚଳ ବୁଲିକି ଦେଖିଥିଲେ, ଜଳ ନିଷ୍କାସନ ବ୍ୟବସ୍ଥା ତଦାରଖ କରିଥିଲେ। ବଡ଼ କଥା ହେଉଛି, ବର୍ଷାକୁ ଦୃଷ୍ଟିରେ ରଖି ଆଜି ସମ୍ବଲପୁର ମହାନଗର ନିଗମ ଏବଂ ଧନକଉଡ଼ା ବ୍ଲକ ଅନ୍ତର୍ଗତ ସମସ୍ତ ସ୍କୁଲ ଗୁଡ଼ିକୁ ଆଜି ବନ୍ଦ କରାଯାଇଛି। ସମ୍ବଲପୁର ମହାନଗର ନିଗମ ଏବଂ ଧନକଉଡ଼ା ବ୍ଲକ ଅନ୍ତର୍ଗତ ସମସ୍ତ ସ୍କୁଲ ଗୁଡ଼ିକୁ ଆଜି ବନ୍ଦ ଘୋଷଣା କରାଯାଇଛି। ଏବଂ ସର୍ବାଧିକ ସମ୍ବଲପୁରରେ ଗତ 24 ଘଣ୍ଟା ମଧ୍ୟରେ 765.8 ମିଲିମିଟର ବର୍ଷା ହେଇଛି, ଯାହାକି ସର୍ବାଧିକ ବର୍ଷା ହେଇଛି। ଏବଂ ଯାହାଫଳରେ ଏତେ ପରିମାଣ ବର୍ଷା ଯୋଗୁଁ ବର୍ଷା ଜଳ ନିଷ୍କାସିତ ହୋଇପାରି ନଥିଲା। ଯୋଉ ଡ୍ରେନ୍ ଗୁଡ଼ିକ ଅଛି, ସଂକୁଚିତ ଡ୍ରେନ୍ ଅଛି ବା ଅବରୋଧ ହେଇକି ଅଛି, ତେଣୁ ସେଇ କାରଣରୁ ବର୍ଷା ପାଣି ବି ତଳିଆ ଅଞ୍ଚଳ ଲୋକମାନଙ୍କ ଘରେ ପଶିଥିଲା। ଏବଂ ଆଜି ମଧ୍ୟ ବର୍ଷା ବର୍ତ୍ତମାନ ମଧ୍ୟ ହଉଛି, ଅଳ୍ପ ବର୍ଷା ହଉଛି, କିନ୍ତୁ ବର୍ଷା କଣ୍ଟିନ୍ୟୁ କରୁଛି। ଆକାଶ ଘନ ମେଘାଚ୍ଛନ୍ନ ରହିଛି। ତେଣୁ ଇଏ ବର୍ଷା ବୋଧେ ପୁଣି ଆଜି କଣ୍ଟିନ୍ୟୁ କରିବ ବୋଲି ଯାହା ଜଣାପଡୁଛି। ତେଣୁ ଏ ପ୍ରତିକୂଳ ପାଗ ଗତକାଲି ଦିନ ତମାମ ଓ ରାତି ସାରା ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଥିଲା। ତେଣୁ ଆଜି ମଧ୍ୟ ପ୍ରଶାସନ ନଜର ରଖିଛି। ବିଭିନ୍ନ ୱାଟର ଲଗିଂ ଜାଗା ଗୁଡ଼ିକୁ ପରିଦର୍ଶନ କରୁଛନ୍ତି ମହାନଗର ନିଗମର ଏନଫୋର୍ସମେଣ୍ଟ ଟିମ୍ ଏବଂ ଆଜି ସ୍କୁଲ ବନ୍ଦ ରହିଛି।
ନିହାତି ସ୍କୁଲ ଛୁଟି ଘୋଷଣା। ତା ଭିତରେ ସଞ୍ଜୟ କୁହନ୍ତୁ, ଖାସ କରି ଯେଉଁ ତଳିଆ ଅଞ୍ଚଳ ରହିଛି, ବସ୍ତି ଅଞ୍ଚଳ ରହିଛି, ଯେଉଁଠି ଲୋକଙ୍କ ଘରେ ପାଣି ପଶିଛି, ସେଠି ପ୍ରଶାସନ କ'ଣ ବନ୍ଦୋବସ୍ତ କରୁଛି ସେମାନଙ୍କ ପାଇଁ?
କିନ୍ତୁ ଆଜି ସକାଳୁ ମଧ୍ୟ ଆମେ କାଲି ବିଳମ୍ବିତ ରାତିରେ ଦେଖୁଥିଲୁ, ଆଜି ସକାଳୁ ସ୍ଥିତିରେ ଯଦିଓ ଟିକେ ସାମାନ୍ୟ ଉନ୍ନତି ଆସିଛି। ଅର୍ଥାତ୍ ଯେଉଁଠି ଧନୁପାଲି ଥାନା ଅନ୍ତର୍ଗତ ସାକ୍ଷୀପଡ଼ା ଅଞ୍ଚଳରେ ସେ ବସ୍ତି ଗୁଡ଼ିକରେ ପ୍ରାୟ 4 ଫୁଟ ପାଣି ଜମିକି ରହିଥିଲା। ଗୁହାଳ ଯୋଉ ମଇଁଷି ବା ଯୋଉ ଗୋପାଳନ କେନ୍ଦ୍ର ଗୁଡ଼ିକରେ ଯୋଉ ମାନେ ଗୁହାଳ ଅଛି, ସେଠି ମଧ୍ୟ ପାଣି ଅଧିକ ବହୁତ ଜମିକି ରହିଥିଲା। ଏବେ ଟିକେ କମିଛି ସେ ପାଣି, ଟିକେ ସୁଧାର ଆସି ରାତି ତମାମ ବୋଧେ ସେଗୁଡ଼ିକ ପାଣି ଡ୍ରେନେଜ ହେଇସାରିଛି ମହାନଦୀକୁ। କିନ୍ତୁ ତଳିଆ ଅଞ୍ଚଳ ଏବେ ମଧ୍ୟ ଲୋକଙ୍କ ଘରେ ପାଣି ପଶିକି ଅଛି। ଅନେକ ଲୋକଙ୍କ ଘରେ, କିଛି ଲୋକ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆଉ ଗୋଟେ ବଡ ସୂଚନା ଦେବାକୁ ଚାହିଁବି, ଗତକାଲି ସଲ୍ଲାକାନି ଅଞ୍ଚଳରେ 2 ଜଣ ଲୋକ ଫସି ଯାଇଥିଲେ। ବିଳମ୍ବିତ ରାତିରେ ତାକୁ ଅଗ୍ନିଶମ ବାହିନୀ ଯାଇକି ଉଦ୍ଧାର କରିଥିଲେ। ବର୍ଷା ହଠାତ୍ ଯେହେତୁ ଅଧିକ ପାଣି ପ୍ରବାହିତ ହେଇଥିଲା, ତେଣୁ ସେମାନେ ଭିତରେ ରହିଯାଇଥିଲେ। ସଲ୍ଲାକାନି ଅଞ୍ଚଳରୁ ଅଗ୍ନିଶମ ବାହିନୀ ଜଣକୁ ଉଦ୍ଧାର କରିଥିଲେ। ଏବଂ ଆଜି ବର୍ଷା ଲାଗି ରହିଛି। ହୁଏତ ଆଜି ଯଦି ପୁଣି ଅଧିକ ବର୍ଷା ହୁଏ, ପୁଣି ହୁଏତ ପରିସ୍ଥିତି ବିଗିଡ଼ି ପାରେ।
ଓକେ ସଞ୍ଜୟ, କିନ୍ତୁ ସବୁଠୁ ବଡ଼ କଥା ଯେ ଲୋକ ଯେତେବେଳେ ଏମିତି ଖରାପ ସ୍ଥିତିରେ ଅଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେତେବେଳେ ପ୍ରଶାସନ ଯେତେବେଳେ ରାତି ଅଧିଆ ଲୋକଙ୍କ ପାଖରେ ପହଞ୍ଚୁଛି, ଏ ମଧ୍ୟ ଏକ ଭଲ ଚିତ୍ର ସାମ୍ନାକୁ ଆସୁଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।